ଆସୁଛି ବଡ଼ ବର୍ଷା। 10 ଦିନରେ ରାଜ୍ୟରେ ହେବ ଦୁଇଟି ଲଘୁଚାପ। ମଙ୍ଗଳବାର ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 72 ଘଣ୍ଟାରେ ଲଘୁଚାପ। 13ରୁ 15 ହେବ ପ୍ରବଳ ବର୍ଷା। ଏଥିପାଇଁ 13 ଓ 14ରେ 7 ଓ 15ରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ 19ରେ ଆଉ ଏକ ଲଘୁଚାପ ଆସୁଥିବା ବି ବିଶେଷଜ୍ଞ କହିଛନ୍ତି।
ଆସିବ ଗୋଟିଏ ପରେ ଗୋଟିଏ ଲଘୁଚାପ। ଆଗାମୀ 10 ଦିନରେ ଆସୁଛି ଦୁଇଟି ଲଘୁଚାପ। ରାଜ୍ୟରେ ହେବ ପ୍ରବଳ ବର୍ଷା। 72 ଘଣ୍ଟା ମଧ୍ୟରେ ଲଘୁଚାପ ହେବା ନେଇ ସ୍ପଷ୍ଟ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ସୋମବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ 3.1ରୁ 7.6 କିମି ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ 13ରୁ 15 ତାରିଖ ଭିତରେ 115ରୁ 204 ମିଲିମିଟର ବର୍ଷା ହେବ। 14 ତାରିଖରେ ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 14 ତାରିଖରେ ଉପକୂଳର 7 ଜିଲ୍ଲା ଏବଂ 15 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
13ରୁ 15 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷାର ମାତ୍ରା ସାମାନ୍ୟ ବଢ଼ିବ। ଅର୍ଥାତ୍ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟେ ଲଘୁଚାପ କ୍ଷେତ୍ର ଯେଉଁ ପୂର୍ବାନୁମାନ ଜାରି କରାଯାଉଛି, ତାର ପ୍ରଭାବ 13 ତାରିଖ ଠାରୁ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ 13 ତାରିଖ ଠାରୁ ରାଜ୍ୟରେ ଯଥେଷ୍ଟ ଅଧିକ ରହିବ ଏବଂ ଖାସ କରିକି 13ରୁ 15 ଯାଏଁ ଆମର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। କଚ୍ଚା ଘର, କଚ୍ଚା ରାସ୍ତା।
ଲଘୁଚାପ ପ୍ରଭାବରେ ସୋମବାରଠୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସୋମବାର ରାତି କିମ୍ବା ମଙ୍ଗଳବାର ସକାଳୁ ବର୍ଷାର ପରିମାଣ ବଢ଼ିବ। ମଙ୍ଗଳବାର ରାତି କିମ୍ବା 13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଫଳରେ ଚଳିତ ଲଘୁଚାପ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା କରାଇବ। ତଳି ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମିରେ ପାଣି ଜମିବ। ଏହା ସହ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସହ ମାଟି ଅତଡ଼ା ଧସିବା, ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କ କରାଯାଇଛି। କ୍ରମାଗତ ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଓଡ଼ିଶା ବର୍ଷାର ଅଭାବ ହେବନି। ଯାହାକି ନିଅଣ୍ଟିଆ ଥିଲା, ଏସବୁ ଏଇ ବର୍ଷା ଲଘୁଚାପ ଦ୍ୱାରା ସେ ଅଧିକାଂଶ ଭରଣା ହେବ। କିନ୍ତୁ ଆମର ବର୍ତ୍ତମାନ ଯେହେତୁ ଅଧିକାଂଶ ଜାଗାରେ ବର୍ଷା ଫସଲ ଖରାପ ଥିଲା, ବର୍ତ୍ତମାନ ଖରିଫ ଫସଲର ଅସୁବିଧାକୁ ଏଇ ରବି ଫସଲର ଭଲ ହେଲେ କିଛି କିଛି ସେ ଭରଣା ହୋଇପାରିବ।
ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 11% ନିଅଣ୍ଟିଆ ବର୍ଷା ହୋଇଛି। ଚଳିତ ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡେଉଁଛି ଡେଙ୍ଗୁ।